ଆଜିର ଓଡ଼ିଶା ଖବର। ମୁଖ୍ୟ ଖବର: ପୁରୀରେ ବୋମା ଭୟ, ପ୍ରବଳ ବର୍ଷା ସତର୍କ, କେନ୍ଦ୍ରାପଡ଼ା ବନ୍ୟା, ଅପରାଧ ଏବଂ ନ୍ୟାୟ, ରାଜନୀତି, ବିକାଶ ଏବଂ ଭିତ୍ତିଭୂମି। ପୁରୀର ନୂଆ ମୋଚି ନିକଟରେ ତିନି ଜଣ ଅଜ୍ଞାତ ଦୁର୍ବୃତ୍ତ କଞ୍ଚା ବୋମା ଫିଙ୍ଗି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଘଟଣା ପରେ ପବିତ୍ର ନଗରୀରେ ଉତ୍ତେଜନା ଦେଖାଦେଇଥିଲା। ବଙ୍ଗୋପସାଗରରେ ଏକ ପ୍ରଣାଳୀ ଗଠନ ହେବା ପରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅଗଷ୍ଟ 12 ତାରିଖରୁ ଓଡ଼ିଶା ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। କେନ୍ଦ୍ରାପଡ଼ା ବନ୍ୟା। ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ 10,000 ହେକ୍ଟରରୁ ଅଧିକ ଧାନ କ୍ଷେତ ବୁଡ଼ିଯାଇଛି। ଅପରାଧ ଏବଂ ନ୍ୟାୟ। ଢେଙ୍କାନାଳ ଜିଲ୍ଲାର ଜଣେ 19 ବର୍ଷୀୟ ଯୁବକଙ୍କୁ ପସ୍କୋ ଆଇନ ଅନୁଯାୟୀ ଯୌନ ଅପରାଧ ପାଇଁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ନାବାଳିକା ଭାଣିଜୀଙ୍କୁ ବଳାତ୍କାର ଏବଂ ଗର୍ଭବତୀ କରିବା ଅଭିଯୋଗରେ ଗିରଫ କରାଯାଇଥିଲା। ଜଣେ ଓଡ଼ିଶା ପୋଲିସକୁ ତା ସ୍ତ୍ରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ନିଲମ୍ବିତ କରାଯାଇଥିଲା, ଯେତେବେଳେ ଅଭିଯୁକ୍ତ ସ୍ୱାମୀ ଏବେ ବି ଫେରାର ଅଛି। ରାଜନୀତି। ଉପରାଷ୍ଟ୍ରପତି ନିର୍ବାଚନ ଉପରେ ବିଜେଡିର ମତ। ସେପ୍ଟେମ୍ବର 9 ତାରିଖରେ ହେବାକୁ ଥିବା ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାର ସମ୍ଭାବନା କମ୍। ବିକାଶ ଏବଂ ଭିତ୍ତିଭୂମି। 4200 କୋଟି ଟଙ୍କା ଯୋଜନା। ଭାରତରେ ବୈଷୟିକ ଶିକ୍ଷାକୁ ଉନ୍ନତ କରିବା ପାଇଁ କ୍ୟାବିନେଟ୍ ଏକ ଯୋଜନାକୁ ଅନୁମୋଦନ କରିଛି, ଯାହା ଓଡ଼ିଶାକୁ ଲାଭଦାୟକ ହେବ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ବିକାଶମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଗସ୍ତ କରିବେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।